ଜମାରୁ କଷ୍ଟ ହବନି। ଆଉ ବେଶୀ ହଲାହଲି କରିବୁ ତ ଅନେଇଲୁ, କଞ୍ଚିଟା ଯଦି ଗେଞ୍ଜି ହେଇଯିବ, ସିଧା ପ୍ରାଣବାୟୁଟା ଚାଲିଯିବ ବେ।
ମତେ କାହିଁ ଇଞ୍ଜେକ୍ସନ ଦବ? ସେଟା କି ଇଞ୍ଜେକ୍ସନ?
ପାଗଳ କୁକୁର ବିଷ ଠାରୁ ବି ଭୟଙ୍କର। ପାଗଳ କୁକୁର ଭଳି ଭୋ ଭୋ ହେଇ ଭୁକିବୁ, ଆଣିକି ଦେଖିଲେ ଡରିବୁ,
ବଡ ମଣିଷରୁ ପାଗିଳି ହେଇଯିବ, ପାଗିଳି। ଆବେ ହଁ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଦେଖ, ତାକୁ ଭଲ କି ଧର।
ମତେ ବଞ୍ଚାଅ। ନାଇଁ, କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ ମତେ। କିଏ କୋଉଠି ଅଛ? ମତେ ବଞ୍ଚାଅ।
ଆଲମ ସୁନା, ଆଲମ ଧନ।
ଭାଇ, ଅତି ଗୋଟେ ହଉଛି।
ହଁ। ଧରି ପାରୁନି ବା।
ବୁଝିଲ ଭାଇ, ଧରିବାକୁ କିଏ କାହିଁ ପଠେଇଲ କହିଲ?
ହଁ। ଠିକ ସେ ନେ।
ଧରିବାଟା ମୁଁ ଶିଖଉଛି, ଦେଖ।
ଶିଖା, ଶିଖା, ତାକୁ ଶିଖା।
ପଛ ପଟୁ ହାତକୁ ଏମିତି, ଆବେ ନ ବେ, ବେକ ବନ୍ଧାକୁ ଏମିତି ଚାଖିବ, ଆଉ ତାପରେ ଇଞ୍ଜେକ୍ସନ ଦେବା ପାଇଁ ସୁବିଧା।
ଝିଅ ଧରି ପାରୁନି ବା। ବାସ୍। ହଁ। ଠିକ କଥା। ହଁ।
କୁଆଡ଼େ ଚାଲି ହେଇଛି କେଜାଣି ଇଞ୍ଜେକ୍ସନ।
ଶିଖିଲୁ ତ? ଗୋଟେ ଟୋକା ଦେଇଛି, ଗୋଟେ ଧରି ପାରୁନି, ସେ ଇଞ୍ଜେକ୍ସନ କେମିତି ଦବ?
କେଜାଣି। ଶୁଣ ଭାଇ, ବୁଢାର ବିଶେଷ କିଛି କ୍ଷତି କରିବନି।
ହଁ। ଆଚ୍ଛା।
ଯଦି ବୁଢାଟା ମରିଗଲା, ଆମେ ଭାଇ ଭଉଣୀ ଦିଟା ପୁରାପୁରି ଫସିଯିବୁ ଭାଇ।
ଭାଇ,
ହଁ।
ଟିଭି ମିଡିଆରେ ଆମକୁ ସମସ୍ତେ ସନ୍ଦେହ କରିବେ। ପୁଅ ଝିଅ ଦିଟା ବଞ୍ଚି ଥାଉ ଥାଉ ବାପର ସବୁ ସମ୍ପତ୍ତି ଅନାଥ ଆଶ୍ରମକୁ ଚାଲିଯିବ। ତାପରେ ପୋଲିସ ବି ଆମକୁ ଆରେଷ୍ଟ କରିବ ଭାଇ।
ଆରେ ସେମିତି କିଛି ହବନି। ଏ ମୁଁ ଅନଳ କୁନ୍ଦ୍ରା, ଘର ସୁକିନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଫୁଲ ଆମିଷ ମୋ ଧନ୍ଦା। ଏ ମୋ ସର୍ଟଟା ଏମିତି ସେମିତି ସର୍ଟ ନୁହେଁ ବେ, ପୁରା ହେଲିକପ୍ଟର।
ଏ ସଟ୍ ମାରିଛି ମାନେ ସିକ୍ସ ହବାଟା ଫାଇନାଲ।
ଭାଇ ବା, ଶୁଣ, ଅଶୋକ ମହାପାତ୍ର ଚାବିକାଠିଟା ଆମ ହାତରେ ରହିବା ଦରକାର।
ହଁ। ହଁ, ରହିବ, ନିଶ୍ଚିନ୍ତ ରହିବ।
ଭାଇ, ସବୁ ସମ୍ପତ୍ତି ଆମର ହବା ଦରକାର।
ହଁ। ହବ।
ସବୁ ସମ୍ପତ୍ତି।
ହଁ, ନିଶ୍ଚିନ୍ତ ହବ।
ସମ୍ପତ୍ତି ଆମର ହବ।
ତମେ ଦିଟା ଭିକାରୀ ହବା ଦରକାର, ବଡ଼ ଦାଣ୍ଡରେ ବସି ଭିକ ମାଗିବା ଦରକାର, ଭିକ।
ଆରେ ଅମର ଭାଇ, ଆରେ ମତେ ଗୋଟେ ଡାଉଟ ଲାଗୁଛି।
କଣଟା?
ପଚାରିବି?
ପଚାରୁ।
ତମେ ଦିଟା ଯାକ ୟାଙ୍କରି ରକ୍ତ ନୁହଁ କି?
ଏ ଦିଟା ଆମ ରକ୍ତ ହେଇଥିଲେ ଏମାନେ ଏମିତି ହେଇନଥାନ୍ତେ। ଗୋଟେ ଝିଅ ହେଇକି ସେ ବାହାରେ ବସି ମଦ ପିଇ ନଥାନ୍ତା କି ମଦ ପିଇ ମାତାଲ ହେଇ ନିରିତି ରାତିରେ ନୂଆ ନୂଆ ଟୋକାଙ୍କ ସହିତ ସେ ଘରକୁ ଫେରି ନଥାନ୍ତା।
ବାପା, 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 ମୁଁ ପୁରା ସୁନା ପିଲା, ମୋର ଅବକାରୀ ଦୋଷ ଜମା ନାହିଁ।
ତୁ ମୋ ପାଇଁ ଗୋଟେ କାଳଗ୍ରହ, ଖାଲି ମୋ ପାଇଁ ନୁହଁ, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। କଣ ଭାବୁଛୁ ମୁଁ କିଛି ଜାଣିନି? ଏଇ ଶୈତାନଟା ବୁଦ୍ଧିରେ ପଡ଼ି ତୁ କଣ କରୁଛୁ କଣ ନ କରୁଛୁ ମତେ ସବୁ ଜଣା। ଏବେ ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର ବି କରୁଛୁ, ସୁନ୍ଦରୀ ଝିଅମାନଙ୍କୁ ନିଶା ଇଞ୍ଜେକ୍ସନ ଦେଇ ସେମାନଙ୍କ ବ୍ଲୁ ଫିଲ୍ମ ସୁଟିଂ କରି ମାର୍କେଟରେ ବିକ୍ରି କରୁଛ। ତମମାନଙ୍କୁ ମୁଁ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତମମାନଙ୍କ ବିରୁଦ୍ଧରେ ମୁଁ ସବୁ ସତ କଥା କହିବି। ମୁଁ ଦେଖେଇବି କିଏ ମୋର କଣ କରିବ। ଏବେ ଯିବି, ଏବେ ଯିବି ମୁଁ।
ପାଦରେ ପାଦ ଛନ୍ଦ, ଇଏ ମୋ ବାଳ ଧନ୍ଦା। ପିସା, ପିସା ମ, ତମେ ଯାହା କଲଣି ମୋ ବେପାର ହେଇଯିବ ମାନ୍ଦା।
ଭାଇ, ସାପଟା ଫଣା ଟେକିଲାଣି ମାନେ ଚୋଟ ମାରିବ।
ହଁ।
ଭାଇ, ସାପଟା କଣ ଫଣା ଟେକିଲା?
ଅଞ୍ଜଳି,
ଆରେ ଖାଲି ଧମନା କି ଧନ୍ଦୁଆ ନୁହେଁ ରେ, ଖୋଦ ଅହିରାଜ।
ବିଷ ଦାନ୍ତ ଦିଟାକୁ ଭାଙ୍ଗି ଦିଅ ଭାଇ।
ଭାଇ, ଏବେ କଣ କରିବା ଯେ?
କଣ କରିବା?
ଓ, କଣ କରିବା?
ମନେ ପଡ଼ିଲା, ଏଇ ସାପଟାର ବିଷ ଦାନ୍ତକୁ ଭାଙ୍ଗିଦବା।
ହେଲେ କେମିତି ଯେ?
କେମିତି?
ଦି ଜଣ ବୁଢାକୁ ଧରିବ। ରେଡି ତ? ହଁ, ବର୍ତ୍ତମାନ ଷ୍ଟାର୍ଟ କରିବା।
ହଁ,
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଧନ୍ୱନ୍ତରୀ ଓଷା। ଆରେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଧନ୍ୱନ୍ତରୀ ଓଷା। ଲକ୍ଷେ ଭାର ପଦ୍ମ ଦବୁରେ କନେଇ ନଥିବ ପାଖୁଡ଼ା ଖୋସା। ହରି
ଭାଇ, ଆଉ ଡେରି କରନି, ଇଞ୍ଜେକ୍ସନଟା ଦେଇଦିଅ। ଭାଇ, ଭାଇ, ଦେଖ ଆମ ବାପା କେମିତି କୁକୁର ହେବେ, ଟିକେ ଦେଖ।
ଆଚ୍ଛା, ଟିକେ ଦେଖିବା।
ଭାରି ମଜା ହବ।
ବାପା, ବାପା ମାନେ ଏମିତି ବିବିଷଣ ହେଲେ ପୁଅମାନଙ୍କୁ ଅଜାତ ଶତ୍ରୁ ହବାକୁ ପଡେ। ବାପା, ବାପା, ଚାଲ, ଏସି ଲାଗିଛି, ଘରେ ଶୋଇ ପଡିବ, ପୁରା ଥଣ୍ଡା ହେଇଯିବ।
ଆରେ ଆମର
ଉଠିଲେ ପୋଲିସ ଷ୍ଟେସନ ଯିବ, ଆମ ନାଁରେ କମ୍ପ୍ଲେନ କରିବ, ଆମ ଭାଇ ଭଉଣୀକୁ ପୋଲିସ ଆସିକି ଆରେଷ୍ଟ କରିନବ। ବାପା, ଚାଲ।
ଠିକ କଥା କହିছিস। ଏ ଆମର ଏ ବୁଢାକୁ ନେଇଯା, ସେ ଭିତରେ ଏସି ରୁମ୍ ଭିତରେ ପକେଇଦେ।
ଭାଇ,
ଚାଲ।
ବୁଢା ଯୋଉଠି ଉଠିବ ସେଇଠି ପଡିବ।
ତମେ ତ ବ୍ୟସ୍ତ ହୁଅନି ଭାଇ, ଆମେ ବାପାଙ୍କୁ ଠିକ ଜାଗାରେ ରଖିବୁ।
ନେଇଯା।
ଭାଇ, ଚାଲ ଚାଲ।
ଶଳା, ମୁଁ ଭାବୁଥିଲି ବୁଢାଟା ଜେଣ୍ଟଲମ୍ୟାନ ବୋଲି, ହେଲେ ବୁଢାଟା ପୁରା ତାଲିବାନ ଅଛି। ଏ ବୁଢାର କିଛି ନ କଲେ ଏଇ ଶଳା ବୁଢା ମତେ ସୁକିନ୍ଦାରେ ଉଠେଇ କିଷ୍କିନ୍ଦାରେ ପଠେଇଦବ। ବୁଢାର କିଛି ଗୋଟେ କରିବାକୁ ପଡିବ। ହଁ, ମୁଁ ଅନଳ ଗୁଣ୍ଡା ସୁକିନ୍ଦା ସୁକିନ୍ଦା ମୁମ୍ବାଇ ବନ୍ଦା। ଏ ନିରାମିଷ ଉଲୁ ଆମିଷ ଧନ।
ଆଜ୍ଞା ନମସ୍କାର। ଅଭିରାମ ଦାସ, ପ୍ରୀତିପୁରରୁ ଆସିଛି। ଟିକେ ଅଶୋକ ବାବୁକୁ ଡାକିଦେଲେ। ଅଶୋକ ବାବୁର ପୁଅ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ଅଛି।
ଓ, ବୁଝିଲି ବୁଝିଲି, ପ୍ରୀତିପୁରରୁ ଆସିଛନ୍ତି ଅଭିରାମ ଦାସ।
ଆଜ୍ଞା। ଆଜ୍ଞା।
ଆଚ୍ଛା ଆଚ୍ଛା, ଓ ବୁଝିଲି ବୁଝିଲି, ଠିକ ଅଛି। ଓ ଠିକ ଅଛି।
ବାଲୋ, ଏ ବା, ଏ ବା, ଏ କଇ ଅନେକ ଥର ଆମ ଘରକୁ ଯାଇଛି, ବହୁତ ସଂସ୍କାର ପିଲା। ଟିକେ ରହ, କଥାବାର୍ତ୍ତା ହେଇକି ଯିବା। କାହିଁ ଏତେ ବ୍ୟସ୍ତ ହଉଛୁ?
ଆଚ୍ଛା ଠିକ ଅଛି ମଉସା, ମୋ ସାନ ଭାଇ ଡାକି ଦଉଛି, ଆପଣ ଦେଖିବେ। ହଁ ଠିକ ଅଛି, ୱେଟ୍ କରନ୍ତୁ। ଅମର, ଅମର କିରେ?
ଆଜ୍ଞା ଭାଇ,
ଆରେ ଆ, ତୋତେ କିଏ ଡାକୁଛନ୍ତି, ଆ।
କିଏ ଡାକୁଛନ୍ତି?
ଆରେ ଆ, ଦେଖିଲେ ଜାଣିବୁ, ଆ।
ଯାଉଛି ଯାଉଛି।
କଣ ରଖିବୁ? ଜୋତା, ଜୋତା, ଶଳା ଜୋତା, ଏସବୁ ମୋ ମୁଣ୍ଡ ଦୋଷ ଏଇ ରଖ।
କଣ କରିବି, କଣ କରିବି? ଆଗରେ ପଡ଼ିବି ନା ପେଟେଇ ପଡ଼ିବା?
ପଡ଼ିବି ସେ ପଡ଼ି।
ହେଲା ବାବା, ହେଲା ହେଲା ହେଲା, ଉଠ ବାବା, ଉଠ।
କି ସଂସ୍କାର ଚଢେଇ!
ବାହାଘର ଏଠି ଆମର ବାହାଘର ଦରକାର ନାହିଁ। ତୁ ପଳେଇ ଚାଲ, ପଳେଇ ଚାଲ,
ଆରେ କାହିଁକି ପଳେଇ ଯାଉ, ପଳେଇ ଯାଉ।
ପଳେଇ ଚାଲ, ଏଠି ଆମର ବାହାଘର ହେଇପାରିବନି।
ଆରେ ମୁଁ ଏଇ ପିଲାକୁ ବହୁତ ଆଗରୁ ଜାଣିଛି, ସେ ଆମ ଘରକୁ ଯିବା ଆସିବା କରିଛି। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହନି?
କି ସଂସ୍କାର!
ତୁ ଟିକେ ରହ। ଆରେ ତୁ ଅନୁର ଭାଇ ନା ଶତ୍ରୁ? ଆମେ ଏଠି ବାହାଘର ପ୍ରସ୍ତାବ ନେଇ ଆସିଛି, ତୁ ତରବର ହେଲେ କେମିତି ହବ? ତୁ ରହ ଟିକେ।
ମଉସା, ମଉସା, ଆପଣ କାହିଁ ଏତେ କଷ୍ଟ କରି ଆସିଲେ କହିଲେ? ମତେ ଫୋନ କରିଦେଇଥିଲେ ମୁଁ କୁଆଡ଼େ ଚାଲିଗଲି। ମଉସା, ଅଜା ଚାଲିଗଲା ପରେ ମାଉସୀକେ ଦେଖିଲା ବେଳେ ମୋ ଧୈର୍ଯ୍ୟ ନାହିଁ। କାହିଁକି ମଉସା, ମଉସା, ମାଉସୀ କେମିତି ଅଛନ୍ତି ମଉସା?
ହଁ ବାବା, ଭଲ ଅଛି ବାବା, ଭଲ ଅଛି।
ଭଲ ଅଛନ୍ତି ନା? ହଉ,
ଏ ବା, ତୋତେ କହିଲି ତୁ ପଳେଇ ଚାଲ, ଆମର ଏଠି ବାହାଘର ହେଇପାରିବନି। ଏମାନେ ଭଲ ଲୋକ ନୁହଁ। ଚାଲ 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 ଚାଲ, ପଳେଇ ଚାଲ।
ଆରେ ମଉସା, ସେ କଣ କହିବେ, ମୁଁ କଣ କହୁଛି ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କ ପୁଅ ଆଉ ମୋ ଭାଇ, ଏ ଦି ଜଣ ହେଲେ ପିଲାବେଳର ବନ୍ଧୁ। ଏ ନା କଣ?
ମିଛ କଥା କହୁଛୁ, ମିଛ କହୁଛ।
ମୁଁ ମିଛ କହୁଛି? ମୁଁ କଣ ମିଛ କହୁଛି?
ସତରେ ପିଲା ଶୁଣ।
ଏ ଶୁଣୁ, ସେଇ ହିସାବରେ ମୋ ସାନ ଭାଇ ଆପଣଙ୍କ ଘରୁ କେତେଥର ଯିବା ଆସିବା କରିଛି। ଯିବା ଆସିବା କଲା ଭିତରେ ଭଲ ପାଇବା ହେଇଯାଇଛି। ଆରେ ମୁଁ ତ ଚାହୁଁଛି ସେମାନଙ୍କ ବାହାଘର ହେଇଯାଉ। ବାହାଘରଟା ନହେଲେ ଯଦି ତାହେଲେ କଣ ଅସୁବିଧା ହେଇଯିବ? କଣ କାରଣ?
ମଉସା, ମଉସା,
ଚାଲ ଏଇଠି ଯିବା।
ଇଏ ଭଦ୍ରଲୋକ ଜଣକ କିଏ? ଇଏ କଣ ଆପଣଙ୍କର?
ଏ ବାବା, ଏ ନାଇଁ ବାବା, ନାଇଁ ନାଇଁ, କଥା କଣ କି ବାବା, ସେ ବାପା ମା ଛେଉଣ୍ଡ ଅନାଥ ପିଲା, ରାସ୍ତାରେ ବୁଲି ହଉଥିଲା, ଘର ଦ୍ୱାର କିଛି ନାହିଁ। ଏଇଥିପାଇଁ ମୁଁ ଆଣି ତାକୁ ଆମ ଘରେ ଆଶ୍ରୟ ଦେଇଛି। ଆଉ ଆମେ ଯାହା ଖାଉଛୁ, ଆମରି ଅଇଠା ଖାଉଛି, ଆଉ ଘର ବୁଲା କରୁଛି, ଆମ ଘରେ ରହିଛି। ଏ ତା କଥା କିଛି ଧରିବନି ବାବା, ସେ ଅନାଥ, ତା କଥା କିଛି ଧରିବନି ବାବା, ତା କଥା କିଛି ଧରିବନି।
କହ ବା, କହ। ଅଇଠାକିଆ କହ କି ଗଇଠାକିଆ କୁକୁର କହ କି ଅଳିଆ ଗଦାରେ ପଡିଥିବା ଅଳିଆ କହ, କିଛି ମାନିବିନି ଲୋ ବା। ମୁଁ କହୁଛି ଏଠି ରହିଲେ ମୋ ଭଉଣୀଟା ମରିଯିବ ଲୋ ବା। ମୁଁ ଚାହୁଁଛି ଏ ଶୈତାନ କୋଟିରେ ମୋ ଭଉଣୀର ବାହାଘର ନ ହଉ।
ଆବେ କଣ କହିଲୁ ବା ତୁ? ଲୋକ ଲୋକେ ବହୁତ ଗୁଡା କଥା କହୁଛୁ ବେ। ବେ ଆଲିସାନ ବଙ୍ଗଳାର ତୁ ସାରା ଶୈତାନ କଥା କହୁଛୁ? ଆବେ ଅମର।
ଆଜ୍ଞା ଭାଇ,
ତତେ ଆଉ କେହି ଝିଅ ମିଳିବେନି କି?
ହଁ ମିଳିବେ,
ଯଦି ମିଳିବେ ତାଙ୍କ ଝିଅ ବିଷୟରେ କାହିଁ କରୁଛୁ ବେ? ଏବେ ଯାଇ ସିଧା ସିଧା ମନା କର, ମୁଁ ତାଙ୍କ ଝିଅକୁ ବାହା ହବନି।
ମନା କରିଦେବି, ମନା କରିଦେବି।
ଯା ବେ, ଯା।
ମଉସା,
ମଉସା, ମଉସା, ବେ ସିଧା ସିଧା ମନା କର, ତମ ଝିଅକୁ ମୁଁ ବାହା ହେବି।
ଏଇଠି ଭାଇ ମନା କଲେଣି ବାହାଘର ହେଇପାରିବନି, ଆପଣ ଆସନ୍ତୁ, ଆପଣ ଆସନ୍ତୁ।
ଚାଲିଯା,
ଏ ନାଇଁ ବାବୁ, ବାବୁ ଟିକେ ମୋ କଥା ଟିକେ ଶୁଣ ବାବୁ, ବାବୁ, ବାବୁ ଟିକେ ଶୁଣିଯାଅ, ମୋ କଥା ଶୁଣିଯାଅ।
ଚାଲିଯା।
ଭାଇ ମନା କଲେଣି ବାହାଘର ହେଇପାରିବନି, ଆପଣ ଆସନ୍ତୁ।
ନାଇଁ ବାବୁ, ଶୁଣିଯାଅ ମୋ କଥା ଟିକେ ଶୁଣିଯାଅ ବାବୁ, ମୋ କଥା ଟିକେ ଶୁଣିଯାଅ
ନାଇଁ ନାଇଁ, ଭାଇ ମନା କଲେଣି ବାହାଘର ହେଇପାରିବନି, ଆପଣ ଆସନ୍ତୁ।
ବାବୁ। ଚାଲି ଯାଆନ୍ତୁନି ବାବୁ, ମୋ କଥା ଟିକେ ଶୁଣିଯାଆନ୍ତୁ ବାବୁ, ମୋ କଥା ଟିକେ ଶୁଣିଯାଆନ୍ତୁ। ହେ ମୋ ଝିଅର ଏଠି ବାହାଘର ନହେଲେ ଏ ଅଭିରାମ ଦାସଟା ଶାନ୍ତିରେ ମରିପାରିବନି।
ବାଲୋ, ତୋ ଝିଅଟା ସବୁଦିନ ପାଇଁ ବଞ୍ଚିଯିବ ଲୋ ବା।
ଚୁପ୍!
ହଉଛି ଏଇ ତୁ ଅନୁର ଭାଇ ନା ଶତ୍ରୁ? ତତେ କଣ ମୁଁ ଏଇଥିପାଇଁ ସାଙ୍ଗରେ ନେଇକି ଆସିଥିଲି? ମାରିଦେବି ତତେ, ମୁଁ ତତେ ମୁଁ କହ। ଆରେ ଶୁଣିଛୁ, ଅନୁର ଯଦି ଏଠି ବାହାଘର ନ ହୁଏ, ଅନୁଟା ଏବେ ଆତ୍ମହତ୍ୟା କରିବ, ଆଉ ଆମେ ବି ମରିଯିବୁ।
କଣ ପାଇଁ ଲୋ ବା? କଣ ପାଇଁ ଲୋ ବା?
କାହିଁକି ନା ଅନୁ ବୁଝ, ଅନୁ ପିଲାର ମା ହବାକୁ ଯାଉଛି। ତୁ କଣ ତା ଅନୁର ଯଦି ଏଠି ବାହାଘର ନ ହୁଏ, କାଲି ଯଦି କଥାଟା ଯଦି ପ୍ରକଟ ହେଇଯାଏ, ତାହେଲେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବା ତ? ଅନୁକୁ ଆଉ କେହି ବାହା ହବାକୁ ରାଜି ହେବେ ତ?
ମୋର ଭୁଲ ହେଇଯାଇଛି ଲୋ ବା, ମୋର ଭୁଲ ହେଇଯାଇଛି ଲୋ ବା। ତମ ଅନୁଟାକୁ ଏତେ ଭଲ ପାଉନ ବା। ଏ ବା, ତୁ ଚିନ୍ତା କରନା, ମୁଁ ଯାଉଛି ସେମାନଙ୍କ ଗୋଡ଼ ହାତ ଧରି ଭୁଲ ମାଗିବି, ଏଇଠି ତା ଭଉଣୀ ବାହାଘର କରିବି ଲୋ ବା। ଏ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି। ଏ ବା ଶୁଣ ବା, ତୁ ମନ ଦୁଃଖ କରନା, ତୋ ପୁଅଟା ପରା ଅଛି, ତୋ ପୁଅଟା ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ଚିନ୍ତା କରିବୁନି। ମୁଁ କହୁଛି ମାନେ ମୋ ଭଉଣୀର ବାହାଘର ଏଇଠି ହବ, ଏଇଠି ହବ। ଦେଖେ, ମୁଁ ଏ ଘରେ ନିଶ୍ଚୟ ବାହାଘର କରିବି। ଏ ବାବୁ, ମୋ ଭୁଲ ପାଇଁ ମୁଁ ଚାପୁଡ଼ା ମାରି ହଉଛି। ଏଇ ଦେଖ ବାବୁ, ମୋ ଭୁଲ ପାଇଁ ମୁଁ ଉଠ ବସ ହଉଛି।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଏ ବାବୁ, ଏ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାଇ ବୁଝାମଣା, ମଧୁର ସମ୍ପର୍କ ହୁଏ ନଟବଡ଼ା। ବଞ୍ଚି ତ ମରିବି ପାରେ, ବଞ୍ଚି ତ ମରିବି ପାରେ, ଶୋକ ଲାଗେ ଫିକା ଫିକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।